1, 2, 3 ବୋଲବ।
ଚୁପ୍ ପଡ଼ ବର, ଟିକେ ଆବାଜ ଭଲ ନି ଆସେ।
ତ ଆମେ ଏଠାରେ ଆସିଛୁ ଯେନ କି ବହୁତ ଲୋକମାନେ ଭକ୍ତ ହିସାବରେ ଆସିଛନ୍ତି, ଅନେକ ଲୋକ ଆସିଛନ୍ତି। ଏଠାରେ ଅନେକ ବାବା ବି ଅଛନ୍ତି। ତାଙ୍କଠୁ ଏ ଯେଉଁ ଭକ୍ତିପୂର୍ଣ୍ଣ ଚାଲିଛି ସେ ବିଷୟରେ ଅଧିକ ଆପଣମାନଙ୍କୁ ସୂଚନା ଦେବା। ତ ମୋ ସହିତ ଅଛନ୍ତି ଜଣେ ପ୍ରସିଦ୍ଧ ବାବା, ଆଉ ତାଙ୍କ ସହିତ ଆମେ ଆଲୋଚନା କରିବା। ତ ବାବା, ଆଜି ଯେଉଁ ଏ ରହିଛି, ମାନେ ଲୋକମାନେ ଭିଡ଼ ଜମିଛି, ମାନେ ଏ ଭିଡ଼ର ଜମିବାର କାରଣ କ'ଣ?
ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ଯୋଗୁଁ ଆମର ଏନେ ଲୋକ ସଂଖ୍ୟା ଜମି ଉଠିଛି।
ଆଜ୍ଞା, ତ ମାନେ ପ୍ରତ୍ୟେକ ବର୍ଷ ଏମିତି ହୁଏ ନା ଏଇଟା ପ୍ରଥମ କରି ହେଇଛି?
ଏଇଟା ତ ଆମେ କେବେ ଦେଖି ନଥିଲୁ। ଏଇଟା ପ୍ରଥମ କରି ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଇ ଗନ୍ତବ୍ୟ ପଥରେ ଆମେ ଚାଲୁଛୁ।
ମାନେ ଯେଉଁ ବାବା ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶଟା କେବେ ଦେଲେ ଆଉ କେମିତି ଦେଲେ, ସେ ବିଷୟରେ ଆପଣ ଟିକେ କହିବେ।
ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏକ ବର୍ଷର ଏଇଟା ଗୋଟିଏ ଆମର ମାନସିକ ଥିଲା। ସେ ମାନସିକ ଅନୁସାରେ ଆମେ ଏଇଟା ଚାଲିଛୁ ପାତାଳଗଙ୍ଗାଠୁ ଘଣ୍ଟିଗୁଡ଼ା ଧବଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ।
ଏ ଯେଉଁ କାର୍ଯ୍ୟକ୍ରମ ମାନେ ଚାଲିଛି, ଏଇଟା କେତେ କିଲୋମିଟର? ମାନେ ପାତାଳ ଗଙ୍ଗାରୁ ଯେଉଁ ଘଣ୍ଟିଗୁଡ଼ା, ସେ ମାନେ ଦୂରତା କେତେ କିଲୋମିଟର ଅଛି?
40 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅଛି।
ପ୍ରାୟ 40 କିଲୋମିଟର ଦୂରତାରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭିଡ଼ ଜମୁଛି, ଅନେକ ଦର୍ଶକ ବନ୍ଧୁ ଆସୁଛନ୍ତି, ଅନେକ ଭକ୍ତ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ବାବାଙ୍କର ନାମ ଟିକେ କହିବେ।
ବାବାଙ୍କର ନାମ ସୋମନାଥ।
ସୋମନାଥ, ସୋମନାଥ ବାଗ। ତ ଏ ଯେଉଁ ମାନେ କାର୍ଯ୍ୟକ୍ରମର ଅନ୍ତିମ ଲକ୍ଷ୍ୟ କ'ଣ?
ଦେଶର ମଙ୍ଗଳ ପାଇଁ ଆମର ଏ ଲକ୍ଷ୍ୟ ଚାଲିଛି।
ମାନେ ଦେଶର ମଙ୍ଗଳ ପାଇଁ ଏ ଲକ୍ଷ୍ୟ ରଖିଛନ୍ତି। ଦେଶର ମଙ୍ଗଳ, ଲୋକଙ୍କ ମଙ୍ଗଳ, ବିଶ୍ୱର ମଙ୍ଗଳ।
ଦେଶର ମଙ୍ଗଳ, ବିଶ୍ୱ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଆମର ଏଇ ଗନ୍ତବ୍ୟ ପଥରେ ଆମେ ଚାଲିଛୁ।
ଆଜ୍ଞା, ଧନ୍ୟବାଦ। ଆପଣ କ'ଣ କହିବେ?
ହର ହର ମହାଦେବ ମହାକାଳ ପ୍ରଭୁ ତ୍ରିକାଳଦର୍ଶୀ। ଆଜ୍ଞା ଦେଖନ୍, ବାବାମାନେ ଯେନ୍ ପ୍ରକାରରେ ପ୍ରଥମ ସୋମବାର ଥିଲା, ମାନେ ଆଜି ବୁଧବାର।
ଆଜ୍ଞା। ବୁଧବାର।
ତ ଘଣ୍ଟିଗୁଡ଼ା ବାବା ସୋମନାଥ ବାବା
ଆଜ୍ଞା।
ସେମାନେ ପାତାଳ ଗଙ୍ଗାରୁ ପାଣି ଉଠେଇକରି ମାନେ ନାଗବମ ଆକାରରେ ତମେ ଗୁରୁଣ୍ଡି ଗୁରୁଣ୍ଡି ହେଇକରି ଯିବ ବୋଲିକରି ସେ ବାବାକେ ଆଶୀର୍ବାଦ ଦେଇଛନ୍। ହର ହର ମହାଦେବ ମହାକାଳ କି।
ବହୁତ ବହୁତ ଧନ୍ୟବାଦ।
ଏଇଟା କେଁ ବମ୍ ଟିକେ ପଚାରି ଦିଅନ୍।
ନାଗବମ, ନାଗବମ ବାବା, ଏଇଟାକୁ କୁହାଯାଏ ନାଗବମ।
ଯେଉଁ
ହଁ।
ନାଗ ବମ।
କେତେ ଦିନ ହେଲା ଏଇଟା ଆସୁଛନ୍ ଯେ?
ମାନେ ଏଇଟା ସୋମବାରରୁ ଏଇଟା ଆସୁଛୁ ବାବା।
ହଁ।
ଗୁରୁଣ୍ଡି ଗୁରୁଣ୍ଡି ମାନେ ଆଜି 3 ଦିନ ହେଇଗଲା।
ଆପଣଙ୍କର ମନ୍ଦିର କି କେବେ ପହଞ୍ଚାବେ?
ଆମେ ତ ଭାବୁଛୁ ବାବା କି ଶନିବାର ଆଡ଼କେ ପହଞ୍ଚିମୁ ବୋଲିକରି ଆମେ ଭାବୁଛୁ। ବାବାଙ୍କର ଯେନ୍ ଆଦେଶ ଯେନ୍ଟା ଦେମେ ସେଟା ସେ ଆକାରରେ କର୍ମୁ ବୋଲଛୁ। ଦେଖୁଁ କାଣା ହଉଛି ଯେ।
ହଁ, ଠିକ୍ ଅଛି।
ତ ଏ ଦେଖିପାରିଲେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦର୍ଶକଙ୍କ ଭିଡ଼ ଜମୁଛି, ଭକ୍ତମାନଙ୍କ ଭିଡ଼ ଜମୁଛି, ଆଗକୁ ବହୁତ ଜମିବ। ଯଦି ସମ୍ଭବ ହୁଏ ତ ଆଗକୁ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବୁ କି ଆଉ କ'ଣ ହେଉଛି। ଧନ୍ୟବାଦ।
ଶୁଣ, ଆମ ଓଡ଼ିଆ ଲୋକ, ଓଡ଼ିଆ ଓଡ଼ିଶା ହେଲେ ବି ନାଇଁ, ଆମର ଓଡ଼ିଶା ଭାଷାରେ।
ଦେଖନ୍, ବାବାକେ ଦେଖବା କାଜେ ଯେତେ ଭିଡ଼ ଅଛନ୍ ଯେ ଏଇଟା ପୁରା ଲୋକ ଗହଲି ପୁରା ହେଇଯାଇଛନ୍। ବାବା ଏବେ ତାଙ୍କର ନିତ୍ୟକର୍ମ କାଜେ ନଦୀ ଯାଇଛନ୍। ଭାଇ ଗୋଟେ ଏଇଟା ବଡ଼ ୟୁଟ୍ୟୁବର ହେ। ଦେଖନ୍, ସିଆଡ଼େ ଯାଉଛେ ହସି ହସି।
ନେଇ ଆସବାର୍ ତା, ନେଇ ଆସବାର୍ ତା। ଏଟା ଆଜ୍ଞା ଗୋଟେ ଏଇଟା ତାଙ୍କର ପଢ଼ାପଢ଼ି ଛୁଟି ହେଲା କେ ବାବାକେ ଦେଖି ଆସଛନ୍, ସତେ କି ମିଛେ ବୋଲିକରି। ଏନ୍ତା ଭାବି କରି ଆସଛନ୍ କି ଆଜ୍ଞା କି କେନ୍ତା?
ହଁ, ଏନ୍ତା ହେଲା।
ହଁ।
କାଲି ଆସିଥିଲୁ, କାଲି ଦୂର ନାଇଁ ଥିଲେ, ହେଥିଲାଗି ଆଜି ଦେଖମୁ ବୋଲିକରି ଫେର୍ ଡ୍ରେସ୍ ନାଇଁ ଖୋଲି ଆମେ ପଲେଇ ଆସିଛୁ ଯେ।
ହଁ। ୟୁନିଫର୍ମ ବି ପିନ୍ଧିଛନ୍ ତା, ୟୁନିଫର୍ମ ପିନ୍ଧି କରି ପଳେଇ ଆସଛନ୍ ଦେଖବା କାଜେ ବାବାକେ।
ୟୁନିଫର୍ମ ବି ପଲେଇ ଆସିଛୁ।
ଏତେ ଜୋଶ ଗୋଟେ ଭକ୍ତି ଭାବ ଗୋଟେ ପୁରା ଜାତି ଯେ ସେଇ ପାଖେ। ଦେଖନ୍ କେତେ ଭିଡ଼ ଅଛନ୍ ଯେ ଲଗେ। ଏଟା କରଙ୍ଗାମାର ସାଇନ୍ସ କଲେଜ ପାଖେ ପୁରା ଲାଇନ ଲାଗିଛେ ଗାଡ଼ି ଦେଖନ୍। ଆମର ଭାଇ ଗୋଟେ ଗ୍ୟାସ୍ ନେଇ କରି ଯିବା, ଏବେ ରାନ୍ଧି ଖାଇବାର ଅଛି, ତାନେ ବାବାକେ ଦେଖବା କାଜେ ୱେଟ୍ କରିଛନ୍। ଦେଖନ୍ ଭୋକେ ଶୋଷେ ବି ବାବାର ଭକ୍ତି ଯେନ୍ତା ଅଛେ ଯେ ବାବାକେ ଦେଖବା କାଜେ ନ ଗ୍ୟାସ୍ ରଖି କରି ବି ଅଛନ୍। କେନ୍ ଗାଁନୁ ଆସିଛ ଦେଖି?
ଡୁମେରପଦର।
ଡୁମେର ପଦରନୁ ଆସିଛନ୍ ଇ ଭକ୍ତ ଗୋଟେ। ତମେ ଯେ ହୋ ଲେସୁନପାଲି ଭକ୍ତ, ଏଇଟା ଭକ୍ତି ଭାବତି ଦେଖି ଆସିଛନ୍। ଆଉ ଦେଖନ୍ କେ ବାବାକେ ଦେଖି ଆସିଛନ୍। ଏଇଟା ଏତେ ଭିଡ଼ ଅଛେ ଯେ ସିଧା କରଙ୍ଗାମାଲ ତ ପୁରା ଭିଡ଼ ଅଛେ। ଦେଖନ୍ ଏଇଟା ସାଇନ୍ସ କଲେଜର ସାମ୍ନା ସ୍ପଟଟା। ଜଙ୍ଗଲ ଗୋଟେ ଅଛେ, ଜଙ୍ଗଲର ଦୃଶ୍ୟ ବି ଟିକେ ଦେଖିଦିଅ।
କେଟାକେ ଦେଖୁଛ?
ଆସିଗଲେ ଆମର ଭକ୍ତ ଗୋଟେ, ଦେଖା ମେନ୍ ଭକ୍ତ, ତାଙ୍କ ସାଙ୍ଗେ ଅଛନ୍ ମାନେ ବାବା ସାଙ୍ଗେ ଅଛନ୍। ଏବେ ବାବା ଆସିଗଲେ ଦେଖନ୍, ତାଙ୍କର ନିତ୍ୟ କର୍ମ ସାରି କରି ଏବେ ଆସୁଛନ୍। ଏବେ ଇନନୁ ଯିବେ ଆଉ ନାଗବମ ବାବାଙ୍କର। ଏ ସାଇଡ୍ ଦିଅ ତ। ବାବାର ଏଇଟା ତାଙ୍କର ସରଞ୍ଜାମ ଦେଖନ୍। ଜୟ ଭୋଲେ। ଦେଖନ୍ ବାବାଙ୍କର ନାଁ କେନ୍ତା ପୁରା ଶଙ୍ଖ ଧ୍ୱନି ବାଜୁଛେ। ବାବାଙ୍କର ନାଁ ପୁରା ଜୟ ଜୟ ଚାଲିଛେ ଏଇନା।
ନେଇଦିଅ, କିଏ ବି ନେଇଦିଅ।
ଘଣ୍ଟବାଲା।
ଦେଖନ୍, ଛୁଆମାନେ ବି ଆସିଛନ୍ ଇଟା ଦେଖି।
ହଁ ଆଜ୍ଞା, ଦହନାପାଲିରୁ ଆସିଛୁଁ।
ଦହନାପାଲି ଏଇଟା ପହିଲା କରି ଦେଖୁଛନ୍ କେନ୍ତା?
ଆମେ କେବେ ନାଇଁ ଦେଖିଥାଇ ଆଜ୍ଞା, ପହଲା ନାଗ ବମ ବୋଲି କରି ଏଇଟା ଦେଖିଲୁ। ଭଗବାନ ପ୍ରକୃତରେ ସତ୍ ହେ। ଆର୍ ଯେନ୍ ହିସାବେ ଆସୁଛନ୍ ଯେ ପ୍ରକୃତରେ ଭଗବାନ ହେ। ଆରୁ
ଠିକ୍ ଭକ୍ତିରେ ଯାଉଛନ୍ ନା କେଁ?
ବହୁତ ଭକ୍ତିରେ ଯାଉଛନ୍ ଆଜ୍ଞା। ଆର୍ ଯେତେ ଭିଡ଼ ଲୋକ ଜମିଛେ, ଆମର ଯାତ୍ରା ମାନେ ହଉଛନ୍, ଏନ୍ତା ଲୋକ ନାଇଁ ଜମିଥାଇ। ଗୋଟେ ଡଙ୍ଗର ତଲରେ କୌଣସି ଗାଁ ନାଇଁ ନା, ଇ ପାଖେ 2-3 କିଲୋମିଟର ଜାଗାରୁ ଲୋକମାନେ ବହୁତ ଦର୍ଶକ ମାନେ ଜମିଛନ୍ ଆର୍ ବହୁତ ଜନବହୁଳ ହଉଛେ।
ହଁ, thank you. ଦେଖନ୍, ଏଇଟା ଗୋଟେ ଦହନାପାଲିର ଭକ୍ତ ଗୋଟେ ଦେଖି ଆସିଥିଲେ। ଦେଖନ୍, ପୁରା ଯାଉଛନ୍ ଏଇଟା କରଙ୍ଗାମାଲ ଆଡ଼େ। ଦେଖନ୍, ଏଇଟା ପୁରା ବୋଲବମ୍ ନା, ବାବାର ନାଁ ପୁରା ଜୟ ଜୟକାର, ପୁରା ଜୟ ଜୟକାର ହଉଛେ, ପୁରା ସାମ୍ନା ଦେଖୁଛେ। ସାମ୍ନାକେ ଆସିଆ ଦେଖୁନ୍, ଏଇଟା ପୁରା ବାବା ପୁରା କେନ୍ତା ଭକ୍ତି ଭାବରେ ଯାଉଛନ୍, ଏଇଟା ପୁରା ନନଷ୍ଟପ୍ ଯାଉଛନ୍ କରଙ୍ଗାମାଲକେ। ପୁରା ଉତ୍ସାହ ଦେବା କାଜେ ଏଇଟା ଭାଇମାନେ ତାଙ୍କର ସାଙ୍ଗେ ଅଛନ୍। ପୁରା ଭକ୍ତି ଭାବରେ ପୁରା ସବୁ ଜମି ଯାଇଛନ୍, ଦେଖୁନ୍।
ଥିବା ବୋଲିକିନା ଝାଡ଼ୁ କରିଦଉଛନ୍ ଆଗେ ଆଗେ। ସାଇ ଭକ୍ତମାନେ ବି ଟିକେ ହେଲ୍ପ କରିଥିଲା ଝାଡ଼ୁ ଝୁଡ଼ା ବନ୍ଧା ପକାଇ ଦେଖନ୍।
ଫଲ୍ ଅଟୋମେଟିକ ମିଲବା।
ସ୍ଥାନୀୟ ବହରିଆପଡ଼ାର ଭକ୍ତମାନେ ଝାଡ଼ୁ କରୁଛନ୍।
महाकाल की जय, महाकाल की जय, महाकाल की जय, महादेव की जय, नागेश्वर महादेव की जय, नागधारी की जय, की नागेश्वर महादेव की।